ଘଟଣାରେ ବିଜେଡି ତରଫରୁ ପ୍ରତିବାଦ କରାଯାଉଛି। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପ୍ରତିବାଦ କରାଯାଉଛି। ଘଟଣାର ସିବିଆଇ ତଦନ୍ତ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜୁ ଜନତା ଦଳ। ଲାଞ୍ଚ ନେଇଥିବା ପିଲାଙ୍କୁ ଗିରଫ କରାଯାଇଥିବା ବେଳେ ଲାଞ୍ଚ ନେଇଥିବା ଲୋକଙ୍କୁ କାହିଁକି ଗିରଫ କରାଯାଉନି ବୋଲି ବିଜେଡି ପ୍ରଶ୍ନ କରିଛି। ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାପତି ଇପ୍ସିତା ସାହୁ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ବହୁ ନେତା ଉପସ୍ଥିତ ଅଛନ୍ତି। ତ ବିଜେଡି ତରଫରୁ ଏସ୍ଆଇ ପରୀକ୍ଷା ଜାଲିଆତି ନେଇ ବିଜେଡିର ପ୍ରତିବାଦ। ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, କ'ଣ ରହିଛି ଏବେ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏସ୍ଆଇ ପରୀକ୍ଷାରେ ଯେଉଁ ଜାଲିଆତି ଅଭିଯୋଗ କରି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ଛାତ୍ର ଏବଂ ଯୁବ ମହିଳା କର୍ମକର୍ତ୍ତାମାନେ ପ୍ରତିବାଦ ମଧ୍ୟ କରିଛନ୍ତି। ଆଜି ପିଏମଜିରେ ଏକ ବଡ଼ ସମାବେଶ ମଧ୍ୟ କରିଥିଲେ, ଯେଉଁଥିରେ ଛାତ୍ର ସଭାପତି ଇପ୍ସିତା ସାହୁ ଥିଲେ, ଯୁବ ସଭାପତି ଚିନ୍ମୟ ସାହୁ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଥିଲେ, ଅନେକ କର୍ମକର୍ତ୍ତା ମଧ୍ୟ ରହିଥିଲେ ଏବଂ ସଭା କରିଥିଲେ। ସରକାରଙ୍କ ବିରୁଦ୍ଧରେ ଗୋଟେ ଯୁଦ୍ଧଂ ଦେଇ ଡାକରା ମଧ୍ୟ ଦେଉଥିଲେ କି ଯେତେବେଳେ ଏସ୍ଆଇ ପରୀକ୍ଷାରେ ଜାଲିଆତି ମଧ୍ୟ ହୋଇଛି ଏବଂ ଏଥିରେ ସିବିଆଇ।